ନମସ୍କାର, ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ମୁଖ୍ୟାଂଶ ଗୁଡ଼ିକ ଉପରେ। ଧାନ ଅମଳ ପୂର୍ବରୁ କେତେକ ପରିଚାଳନା, ରବି ଚିନାବାଦାମ ଚାଷ ଉପରେ ଏକ ବିଶେଷ ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଧାନ ଓଡ଼ିଶାର ମୁଖ୍ୟ ଫସଲ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜଳବାୟୁ ପରିଲକ୍ଷିତ ହୁଏ। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରିଥିବେ, ତାହା ଏବେ ଧାନ ଅମଳ ଅବସ୍ଥାରେ ଥିବ ତ ଆଉ କେତେକ ଜାଗାରେ ଫୁଲ ଉଡ଼େଇବା ଅବସ୍ଥାରେ ଥାଏ। ଏହି ସମୟରେ ଧାନ ଫସଲରେ କ'ଣ ଯତ୍ନ ନେବା ଦରକାର, ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କୃଷି ବିଜ୍ଞାନ କେନ୍ଦ୍ରର ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ ଆମର ଜାଣିଥିବେ, ଏବେ ଧାନ ଆମର ଗୋଲେଇବା ଅବସ୍ଥା କୋଉଠି, ଧାନ ବାହାରିବା ଅବସ୍ଥା କୋଉଠି, ଧାନ ଫୁଲ ଉଡ଼େଇବା ଅବସ୍ଥାକୁ ଆସି ସାରିଲାଣି। ବର୍ତ୍ତମାନ ହେଉଛି ଧାନର ତାର ଅମଳର ଯେତେ ଗୁଣ, ସେସବୁ ଗୁଣ ଏବେ ଧାନ ଗଛ ଦେଖେଇବ। ତେଣୁକରି ଚାଷୀ ଭାଇମାନେ ବର୍ତ୍ତମାନ ସତର୍କ ହେବା ଦରକାର ତାଙ୍କର ସାର ପରିଚାଳନା ଉପରେ। ଚାଷୀ ଭାଇମାନେ ତାଙ୍କର ଯେଉଁ ଯବକ୍ଷାରଜାନ ସାର ବ୍ୟବହାର କରୁଛନ୍ତି ଧାନ ଗଛରେ ଆଗରୁ, ଆଉ ବର୍ତ୍ତମାନ ବ୍ୟବହାର କରିବେ ନାହିଁ। କାହିଁକିନା ବର୍ତ୍ତମାନ ଯଦି ଆମେ ଯବକ୍ଷାରଜାନ ସାର ବ୍ୟବହାର କରିବା, ତାହେଲେ ଧାନ ତାର ଯେଉଁ ଅମଳ ହେବାର ଗୁଣ ଯେଉଁ ଦେଖାଉଛି, ସେ ତା ଗୁଣକୁ ସେ ବନ୍ଦ କରିଦେବ ଏବଂ ଧାନ ତାର ଶାରୀରିକ ବୃଦ୍ଧିଟା ଅଧିକ ଅଧିକ କରିବ, ଯାହାଫଳରେ କି ଅମଳ କମିଯିବାର ବି ସମ୍ଭାବନା ଅଛି। ଆଉ ଯେଉଁ ବର୍ତ୍ତମାନ ଯେଉଁ ଧାନ ଗୁଡ଼ାକ ଫୁଲ ଉଡ଼େଇ ସାରିଲାଣି, ବର୍ତ୍ତମାନ କ୍ଷୀର ତା ଦେହରେ କ୍ଷୀର ଢୋକିବାର ସମୟ ଆସିଯାଇଛି। ତେଣୁକରି ଚାଷୀ ଭାଇମାନେ ସେପରି ଅବସ୍ଥାକୁ ଆସିଗଲେ ଯବକ୍ଷାରଜାନ ସାର ମୋଟେ ହିସାବରେ ବ୍ୟବହାର କରିବା କଥା ନାହିଁ। ଏବଂ ଧାନରେ ଯଦି କେଉଁଠି ଦେଖୁଛନ୍ତି BLB ଲାଗୁଛି କିମ୍ବା କୌଣସି ପ୍ରକାର ରୋଗ ଲାଗୁଛି, ଯଦି କମ୍ ପରିମାଣ ଲାଗୁଛି, ଆମେ ପଟାସ କେବଳ ବ୍ୟବହାର କରିପାରିବା, କିନ୍ତୁ ୟୁରିଆ ବ୍ୟବହାର କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଚକଡ଼ା ପୋକର ପ୍ରଭାବ ବହୁତ ଜାଗାରେ ବହୁତ ମାତ୍ରାରେ ଦେଖାଗଲାଣି। ଢୋକିବା ସମୟରେ ଯଦି ଚକଡ଼ା ପୋକ ଦେଖାଯିବ, ତାହେଲେ ଗଛ ମରିଯିବ। ଯଦି ଗଛ ନ ମରିଲେ ବି କେତେ ଜାଗାରେ ଅମଳ ବହୁତ ଭାବରେ କମିଯିବ, କାହିଁକିନା କ୍ଷୀର ଆଉ ଢୁକି ପାରିବ ନାହିଁ। ତେଣୁକରି ଆମେ ଚକଡ଼ା ପୋକର ଦମନ କରିବା ପାଇଁ ପ୍ରଥମେ ଚାଷୀ ଭାଇମାନଙ୍କୁ ମୁଁ କହିବି ଯେ ପ୍ରତି 8 ଫୁଟ 9 ଫୁଟ ଅନ୍ତରରେ ଗୋଟେ ଗୋଟେ ନାଳି କରନ୍ତୁ, ପୂର୍ବ ପଶ୍ଚିମ ନାଳି କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଔଷଧ ଗଛ ଉପରେ ପ୍ରୟୋଗ କରିବା, ସେ ଔଷଧ ସବୁ ଗଛର ମୂଳକୁ ଆମେ ଦେଇପାରିବା। କାହିଁକିନା ଚକଡ଼ା ପୋକର ଯେତେ ଅଛନ୍ତି, ସେମାନେ ସବୁ ଗଛ ମୂଳରେ ଥାନ୍ତି ଏବଂ ଗଛ ମୂଳରୁ ରସ ଶୋଷିକି ଖାଇଥାନ୍ତି। ତେଣୁକରି ଗଛ ମୂଳକୁ ସ୍ପ୍ରେଇଂ କରିବାକୁ ହେଲେ ଆମକୁ ନାଳି କରିବାଟା ନିହାତି ଦରକାର। ଆଉ ନାଳି ନକରି ଯଦି ଆମେ ଔଷଧ ସିଞ୍ଚନ କରିବା, ତାହେଲେ ଉପରେ ଔଷଧ ରହିଯିବ ଏବଂ ପୋକ ମରିବାର ସମ୍ଭାବନା କମିଯିବ। ତେଣୁକରି ଚାଷୀ ଭାଇମାନେ ୟା ଉପରକୁ ସଜାଗ ରହିବା ଦରକାର। ଏ ଚକଡ଼ା ପୋକ ଲାଗିବାକୁ ହେଲେ ଆମେ ଗଛ ହଳଦିଆ ଯେତେବେଳେ ଦେଖାଯାଉଛି, ସେତେବେଳେ ଆମେ ଜାଣୁଛୁ ଯେ ଚକଡ଼ା ଲାଗିଗଲା ବୋଲିକି। ସେଥିପାଇଁ ଆଗରୁ ଜମି ବିଲକୁ ଓହ୍ଲାଇବା ଦରକାର, ଗଛ ମୂଳକୁ ପରିଷ୍କାର ଭାବରେ ଦେଖିବା ଦରକାର ଯେ ସେଥିରେ ଚକଡ଼ା ପୋକ ଉଡ଼ୁଛି କି। ଯଦି ଚକଡ଼ା ପୋକ କମ୍ ସଂଖ୍ୟକ ଉଡ଼ୁଛି, ତାହେଲେ ଆମେ ସେ ନାଳି କରିକିରି ଆମେ ତାକୁ ଜଗିବା ଦରକାର। ତାର ଯଦି ଅଧିକ ସଂଖ୍ୟକ ପୋକ ଯଦି ହେଉଛନ୍ତି, ତାହେଲେ ଆମେ ସେଥିରେ ଔଷଧ ପକାଇବା ନିହାତି ଭାବରେ ଦରକାର। ପୋକ ଲାଗୁଛି, ତାହେଲେ ସେଥିରେ ଆମର ଏସିଟାମିପ୍ରିଡ୍ ବୋଲି ଗୋଟେ ଔଷଧ ମିଳୁଛି। ସେ ଔଷଧ ଆମେ ଏକର ପ୍ରତି 100 ଗ୍ରାମ କିମ୍ବା 10 ଲିଟରରେ 5 ଗ୍ରାମ ହିସାବରେ ଆମେ ବ୍ୟବହାର କରିକିରି ଆମେ ତାର କଣ୍ଟ୍ରୋଲ ବି କରିପାରିବା। ତା ସଙ୍ଗେ ସଙ୍ଗେ ଆମର ବର୍ତ୍ତମାନ ଷ୍ଟେମ୍ବରର, ଯେଉଁଟାକି ଆମର ପ୍ରଥମତଃ ଷ୍ଟେମ୍ବରର ଗଛର ମୂଳ ପାଖରେ ଲାଗିଥାଏ, କିନ୍ତୁ ବର୍ତ୍ତମାନ ଯେଉଁଟା ଲାଗୁଛି ସେଇଟା ଆପଣଙ୍କର କେଣ୍ଡା ପାଖରେ, ଗଣ୍ଠି ପାଖରେ ସେଟା ବିନ୍ଧୁଛି, ଯାହାଫଳରେ କି ସମୁଦାୟ କେଣ୍ଡାଟା ଅଗାଡ଼ି ହେଇଯାଉଛି। ସେ ପ୍ରକାର ପରିସ୍ଥିତି ଯଦି ଦେଖାଯାଉଛି, ତାହେଲେ ସେ ଭାଇମାନେ ଔଷଧ ଟ୍ରାଇଜୋଫସ୍ 400 ml acre ପ୍ରତି କିମ୍ବା 1 ଲିଟରକୁ 2 ml ପ୍ରୟୋଗ କରନ୍ତୁ, ଯାହାଫଳରେ କି ସେ ତାର କଣ୍ଟ୍ରୋଲ ହେଇଯିବ। କ୍ଷୀର ଧରିକି ରଖିବାରେ ଅସୁବିଧା କରାଏ, ସେଇଟା ଦାନାରେ ଦେଖିବେ ବ୍ଲାଷ୍ଟ ବି ଆସିଯାଇଥିବ। ତେଣୁକରି ସେଥିଲାଗି ହେଲେ ଟ୍ରାଇସାଇକ୍ଲାଜୋଲ ଆମର 100 ଗ୍ରାମ ଏକର ପ୍ରତି ବ୍ୟବହାର କରିବା ଦରକାର। ଏସବୁ ଜିନିଷ ବ୍ୟବସ୍ଥା ଯଦି ଆମେ ଚାଷୀ ଭାଇମାନେ କରିବେ, ତାହେଲେ ଆମର ଅମଳଟା ଆମେ ଭଲ ଭାବରେ ପାଇବା। କିନ୍ତୁ ଏସବୁ ପୋକ କିମ୍ବା ରୋଗ ନିରାକରଣ କରିବା ପୂର୍ବରୁ ଚାଷୀ ଭାଇମାନଙ୍କୁ ମୁଁ କହିବି ଯେ ସେମାନେ ଯେଉଁ ୟୁରିଆ ସାରଟାକୁ ଆଉ ବ୍ୟବହାର କରନ୍ତୁ ନାହିଁ ମୋଟେ। ୟୁରିଆ ସାର ଯଦି ଆମେ ବ୍ୟବହାର କରିବା, ନିହାତି ଭାବରେ ଆମର ଅଗାଡ଼ି ହେବାର ସମ୍ଭାବନା ବହୁତ ଏବଂ ଅମଳ ବହୁତ ପରିମାଣରେ କମିଯିବ। ଏସବୁ ଜିନିଷ ପ୍ରତି ଦୃଷ୍ଟି ରଖିବେ। ପାଣିର ଯେଉଁ ପରିଚାଳନା ଠିକ୍ ହିସାବରେ କରାଯିବ। ବର୍ତ୍ତମାନ କ୍ଷୀର ଢୋକିଲା ସମୟରେ ଧାନ ଗଛରେ ପାଣି ରହିବା ଦରକାର। କିନ୍ତୁ କ୍ଷୀର ଢୁକି ସାରିଲା ପରେ ଯେତେବେଳେ ଦାନା ସବୁ ଟାଣ ବାନ୍ଧି ଆସୁଛି, ସେ ଟାଇମ୍ରେ ଆମେ ଯେଉଁଟାକି ଅମଳ ହେବାର 20 ଦିନ ଖଣ୍ଡେ ପୂର୍ବରୁ ଜମିରେ ପାଣି ରଖିବା କଥା ନୁହେଁ। ଜହ ଦିନ ପରେ ତାପରେ ଯଦି ପାଣି ରଖାଯିବ ଜମିରେ, ତାହେଲେ ଧାନ ଟାଣ ଧରିବାକୁ ସମୟ ବେଶୀ ଲାଗିବ ଏବଂ ପାଚିବା ଲାଗି ସମୟ ବଢ଼ିଯିବ। ତେଣୁକରି ଚାଷୀ ଭାଇମାନଙ୍କୁ ଏଇଠୁ ଆମେ ପରାମର୍ଶ ଦେବୁ ଯେ ଧାନ ଅମଳ ଯେତେବେଳେ ହେବାର 15-20 ଦିନ ଆଗରୁ ସବୁ ଜମିରୁ ପାଣି କାଢ଼ିଦେବା ଦରକାର। ଏସବୁ ବିଭିନ୍ନ ଦିଗ ପ୍ରତି ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମର ଧାନ ମଞ୍ଜିରେ କ୍ଷୀର ଭଲ ଭାବରେ ରହିପାରିବ ଏବଂ କ୍ଷୀର ଭଲ ଭାବରେ ରହିପାରିଲେ ହିଁ ଆମର ଦାନା ଭଲରେ ବାନ୍ଧି ପାରିବ ଏବଂ ଆମର ଅମଳ ଚାଷୀ ଭାଇମାନେ ଭଲ ଭାବରେ ପାଇପାରିବେ।
ଏହି ରବି ଋତୁରେ ଯେତେ ସବୁ ତୈଳବୀଜ ଫସଲ ଚାଷ ହୁଏ, ତା ମଧ୍ୟରେ ଚିନାବାଦାମ ଆମ ରାଜ୍ୟରେ ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣରେ ଚାଷ କରାଯାଇଥାଏ। ଖରିଫ ଋତୁ ଅପେକ୍ଷା ରବି ଋତୁରେ ଚିନାବାଦାମରୁ ଆପାତତଃ ଅଧିକ ଆଦାୟ ପାଇବା କଥା, କାରଣ ରୋଗପୋକର ସମସ୍ୟା ଏଥିରେ ଏତେ ଦେଖାଯାଏନି। ତା ଛଡ଼ା ନିଶ୍ଚିନ୍ତ ଜଳସେଚନ ସୁବିଧା ଥିବା ଅଞ୍ଚଳରେ ଏହାର ଚାଷ ହୋଇଥାଏ। ହେଲେ ଫଳ ଓଲଟା, ସଠିକ୍ ପଦ୍ଧତି ଅବଲମ୍ବନ ନ କରିଥିବାରୁ ଚାଷୀ ଏଥିରୁ ସେତେ ଅମଳ ପାଉନାହାନ୍ତି। ଯେଉଁ ଚାଷୀ ଭାଇମାନେ ଏହି ସମୟରେ ଚିନାବାଦାମ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ କେଉଁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଲେ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚିନାବାଦାମ ଏକ ଲାଭଜନକ ଫସଲ। ତେଣୁ ଆମର ଏଇ ଯେଉଁ ରବି ଋତୁରେ ଚିନାବାଦାମ ଚାଷ ସାଧାରଣତଃ ଚାଷୀମାନେ ବହୁଳ ଭାବରେ କରିଥାନ୍ତି ଏବଂ ସେଥିପାଇଁ ଆମର ଚିନାବାଦାମ ଚାଷ ପାଇଁ ଆମେ ସାଧାରଣତଃ ବାଲିଆ ଦୋରସା, ନଦୀ ପଠା ଏଇଭଳିଆ ଯେଉଁ ମାଟି ଗୁଡ଼ିକରେ ଚିନାବାଦାମ ଭଲ ହୁଏ। ତେଣୁ ଏଇସବୁ କାରଣରୁ ଆମେ ଦେଖିଛୁ ଯେ ଚିନାବାଦାମ 6ରୁ 7 ଯଦି pH ରହେ, ତେବେ ଚିନାବାଦାମଟି ଭଲ ହୁଏ। ଯଦି ଅମ୍ଳଯୁକ୍ତ ମାଟି ହେଇଥାଏ, ସେଠି ଆମେ କାଗଜ କଳ ମଇଳା ବା ଚୂନ ପ୍ରୟୋଗ କରିବା ଦରକାର ପଡ଼ିବ। ତେଣୁ ଆମେ ସାଧାରଣତଃ ଯେତେବେଳେ ଚିନାବାଦାମ ଚାଷ କରିବାକୁ ଯାଉଛେ, ମାଟି ପରୀକ୍ଷା କରିକି ଜାଣିବା ନିହାତି ଦରକାର। ପାଇଁ ଜମି ପ୍ରସ୍ତୁତିଟା ଗୋଟେ ବଡ଼ ଦରକାରୀ ଜିନିଷ, ଯେଉଁଟାକି ଗୁଣ୍ଡ ଚାଷ ଆପଣ ଯଦି କରିବେ ତେବେ ନିଶ୍ଚୟ ତା ଦେହରେ ଅମଳ ବଢ଼ିବ। ତେଣୁ ଆ ପାଇଁ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବି ଆମେ ରୋଟାଭେଟରର ପ୍ରୟୋଗ କରିବା ପାଇଁ କହୁଛେ, ଯେଉଁଟାକି ସେ ଗୁଣ୍ଡ କରିଦେଉଛି, ତା ସହିତ ସମତଳ ବି କରିଦେଉଛି। ବିହନ ଆମର ଯେଉଁଟା ବର୍ତ୍ତମାନ ବଜାରରେ ଯେଉଁ ବିହନ ମିଳୁଛି, ଆମେ ନିଶ୍ଚିତ ଭାବରେ ତାକୁ ବ୍ୟବହାର କରିବା। ଆମେ ବର୍ତ୍ତମାନ ଯେଉଁ କିସମ କହୁଛେ ବିଭିନ୍ନ ପ୍ରକାର, ଆମର ଦେବୀ, ସ୍ମୃତି, TMV2 ଏବଂ କାଦ୍ରି 6, ଏମିତି ବିଭିନ୍ନ ପ୍ରକାର ଭଲ ଚିନାବାଦାମ କିସମ ମିଳୁଛି। ତେଣୁ ଏଇ ଯେଉଁ କିସମ ଗୁଡ଼ିକ ଆମେ ବାଛିବା ଦରକାର। ସାଧାରଣତଃ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକି ବିଶୋଧନ କରିବା ଦରକାର। ତାକୁ ଆମର ରାଇଜୋବିୟମ କଲଚର ଏବଂ ଫସ୍ଫୋ କଲଚର, ଏ ଦୁଇଟି ଜୀବାଣୁ କଲଚରରେ ମଞ୍ଜି ବିଶୋଧନ କରିବା ଦରକାର। ଭିଷ୍ଟିନ୍ କିମ୍ବା ସାପ, ଏଥିରେ ବି ଆପଣଙ୍କର ମଞ୍ଜିଟି ବିଶୋଧନ କରିବା ଦରକାର, ଯାହାଫଳରେ କି ଭବିଷ୍ୟତରେ ଆପଣଙ୍କର ରୋଗ ଚିନାବାଦାମରେ କମ୍ ହେବ। ଆଗରୁ ଆମେ ଲଙ୍ଗଳ ପଛରେ ପକାଉଥିଲେ, କିନ୍ତୁ ଏବେ ବହୁଳ ଭାବରେ ଆମର ମଞ୍ଜି ବୁଣା ଯନ୍ତ୍ରରେ ପକାଇବାଟା ଭଲ, ଯେଉଁଥିରେ କି ଆପଣଙ୍କର ସାର ଆଉ ମଞ୍ଜି ଏକା ସାଙ୍ଗରେ ପଡ଼ୁଛି। ଏବଂ ଆମେ ଦେଖିଲୁଣି କିଛି ବର୍ଷ ହେଲାଣି ବିଭିନ୍ନ ଚାଷୀ ସେଟାକୁ ବି ଗ୍ରହଣ କଲେଣି ଏବଂ ସେଥିରେ ଗଛ ପୁରା ଧାଡ଼ି ରହୁଛି, ଯାହାଫଳରେ କି ଆପଣଙ୍କର ଗଛର ଦୂରତ୍ୱ ଠିକ୍ ରହୁଛି ଏବଂ କୋଡ଼ା ଖୋସା କରିବାକୁ ସୁବିଧା ହେଉଛି। ଚିନାବାଦାମ ଯେତେବେଳେ ବୁଣିବା ପୂର୍ବରୁ ଆମର ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8 16 16 ବା ହେକ୍ଟର ପ୍ରତି 20 40 ଏବଂ 40, ଏହି ହିସାବରେ ଆମେ 20 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଏବଂ 40 କେଜି ପଟାସ ଆମେ ପ୍ରୟୋଗ କରିବା ଦରକାର। ଠିକ୍ ଆମେ ମୂଳ ସାର ହିସାବରେ ଦେବା ଦରକାର। ସାଧାରଣତଃ ଚିନାବାଦାମ ଚାଷରେ ଆମର ଯବକ୍ଷାରଜାନ କମ୍ ଦରକାର ପଡ଼ିଥାଏ, କାହିଁକି ଏ ଚିନାବାଦାମ ଗଛରେ ଯେଉଁ ତା ଚେରରେ ଗଣ୍ଠି ଥାଏ, ସିଏ ଆପଣଙ୍କର ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିପାରେ। ତେଣୁ ଏଥିରେ ଯବକ୍ଷାରଜାନ ସାର କମ୍ ସବୁବେଳେ ଦେବେ। ଆଉ ତା ଛଡ଼ା ଆମେ ବୁଣି ସାରିଲାର 21 ଦିନ ଭିତରେ ସାଧାରଣତଃ କୋଡ଼ା ଖୋସା କରିଦେବା ଦରକାର, କାହିଁକିନା ତାପରେ ଯଦି ଫୁଲ ଆସିଲା ପରଠୁ ଆଉ କୋଡ଼ା ଖୋସା କରିବା ଉଚିତ ନୁହେଁ, ଯାହାଫଳରେ କି ସେତେବେଳେ ମାଟି ହାଲକା ହେବ ଏବଂ ତାପରେ ଯେଉଁ ଓହଳ ଆସିବ, ସେ ଯେଉଁ ଓହଳଟି ଆପଣଙ୍କର ମାଟି ଭିତରକୁ ଯିବ ଏବଂ ଅଧିକା ଆଦାୟ ହେବ। ଆମେ ସାଧାରଣତଃ ଜିପ୍ସମଟା ପ୍ରୟୋଗ କରିବା ଉଚିତ। ଆମର ଗୋଟେ ହେକ୍ଟରକୁ 2.5 କୁଇଣ୍ଟାଲ ଜିପ୍ସମ ପ୍ରାୟ ଦରକାର ହେଇଥାଏ। ତେଣୁ ଏଇ ଯେଉଁ କୋଡ଼ା ଖୋସା ଯେତେବେଳେ କରିବେ, ଜିପ୍ସମଟି ପ୍ରୟୋଗ କରିବା ଦରକାର। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗଛର ଯତ୍ନ ନେବା ଦରକାର, ଯେଉଁଟାକି ସାଧାରଣତଃ ଆପଣଙ୍କର ତା ଦେହରେ ଧରନ୍ତୁ ଟୀକା ରୋଗ, ଆଫିଡ୍, ଜାସିଡ୍ ଏମିତି କିଛି ପୋକ ସାଧାରଣତଃ ଲାଗିଥାଏ। ତେଣୁ ସେଇଟାକୁ ଆମେ ସବୁବେଳେ ତାକୁ ଲକ୍ଷ୍ୟ ରଖିକି ଦରକାର ହେଲେ ହିଁ ଆମେ ସ୍ପ୍ରେ ଔଷଧ ପକାଇବା। ସାଧାରଣତଃ ଚିନାବାଦାମରେ ଗୋଟେ ବଡ଼ ଶତ୍ରୁ ହୁଏ ଧବଳ ଭୃଙ୍ଗ ବା ଉଇ। ଉଇ, ଧବଳ ଭୃଙ୍ଗ ଏ ଦୁଇଟି ଚିନାବାଦାମର ଫସଲରେ ସାଧାରଣତଃ ବିଶେଷ ଭାବରେ ଲାଗିଥିବା ଦେଖାଯାଏ। ଯେଉଁ ଅଞ୍ଚଳରେ ଏଇ ଯେଉଁ ଦୁଇଟା ଏଇ ଯେଉଁ ପୋକ ଲାଗିଲେ ଏଇଟା ସେମାନେ ମାଟି ତଳେ ରହି ଚିନାବାଦାମ କାଟି ଦିଅନ୍ତି, ଯାହାଫଳରେ କି ଚିନାବାଦାମ ପରବର୍ତ୍ତୀ କ୍ଷେତ୍ରରେ ଝାଉଁଳିକି ମରିଯାଏ। ବହୁତ ସମୟରେ ଆପଣ ଦେଖିଥିବେ ବାଦାମରେ ଯେଉଁ କହନ୍ତି ମାଟି ହେଇଯାଉଛି ବା କଣା କରି ତା ଭିତରେ ସେ ଖାଆନ୍ତି। ତେଣୁ ଆକୁ ଦମନ କରିବା ପାଇଁ ଯେଉଁ ଜାଗାରେ ଲାଗୁଛି ସେଠି ଆମେ ଯେତେବେଳେ ଚାଷ କରୁଛେ ସେଠି ଆମେ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆମେ ପ୍ରୟୋଗ କରିବା ଦରକାର ପଡ଼ିଥାଏ। ଆଉ ଯଦି ପରବର୍ତ୍ତୀ କ୍ଷେତ୍ରରେ ଯଦି ଆମେ ଦେଇନଥିବା, ପରବର୍ତ୍ତୀ କ୍ଷେତ୍ରରେ ବି ସେମିତି ଦେଖିଲେ ଲାଗୁଛି, ତେବେ ଆମେ କ୍ଲୋରୋପାଇରିଫସ୍ ଲିକ୍ୱିଡ଼ ଔଷଧକୁ ଆମେ ତାକୁ ସ୍ପ୍ରେ କରିବା ଦରକାର ମୂଳକୁ। ଏବଂ ତା ଛଡ଼ା ଆମର ତ ରୋଗ ଯେଉଁ ଦୁଇଟା ଲାଗେ, ଟୀକା ରୋଗ, ଯାହାକୁ ଆମେ କାର୍ବନଡେଜିମ୍ ବା ବାଭିଷ୍ଟିନ୍ ଜାତୀୟ ଔଷଧ ଆମେ ପ୍ରୟୋଗ କରିବା। ସାଧାରଣତଃ ଚିନାବାଦାମରେ ଯଦି ଯେଉଁ ଜାଗା ଗୁଡ଼ିକରେ ଆମେ ଦେଖୁଛେ ବହୁତ ଘାସ ବା ଅନା ଅନା ଗଛ ହେଉଛି, ବା ଆମେ ଯେଉଁଟାକୁ ୱିଡ୍ କହୁଛେ, ତେଣୁ ସେଠି ଯଦି ହେଉଛି ଆମେ ଘାସ ମରା ଔଷଧ ବି ଏଥିରେ ପ୍ରୟୋଗ କରିପାରିବା। ଆମେ ସାଧାରଣତଃ ଏଥିପାଇଁ ପେଣ୍ଡିମିଥାଲିନ୍ ବୋଲି ଗୋଟିଏ ଔଷଧ ଅଛି, ଯେଉଁଟାକି ଆମର ହେକ୍ଟରକୁ 3.3 ଲିଟର ଦରକାର ହେଉଛି। ଏବଂ ଏଇଠି ଆପଣଙ୍କର ଜଷ୍ଟ ଚିନାବାଦାମ ମଞ୍ଜି ବୁଣିବାର ଦିନେ ବା 2 ଦିନ ଭିତରେ ଆପଣ ବୁଣି ସାରିକି ଏଟାକୁ ସ୍ପ୍ରେ କରିଦେବା ଦରକାର। ବହୁତ କମ୍ ଘାସ ଉଠିବ, ଯାହାଫଳରେ ସେଟାର କୋଡ଼ା ଖୋସା ସମୟରେ ଆପଣଙ୍କର ଖର୍ଚ୍ଚ କମିଯିବ। ଏହାକୁ ଦୃଷ୍ଟିରେ ରଖିକି ଆପଣ ମୁଁ ଯେଉଁ କେତେ ଗୁଡ଼ିଏ ଜିନିଷ କହିଲି, ଯଥା ଆପଣ ବିହନ କିସମ, ବିହନ ବିଶୋଧନ, ଜମି ପ୍ରସ୍ତୁତି, ତା ଛଡ଼ା ରୋଗ ପୋକ ସର୍ବେକ୍ଷଣ ଏବଂ ତାର ନିୟନ୍ତ୍ରଣ, ସୁଷମ ସାର ପ୍ରୟୋଗ, ଯେଉଁଥିରେ କି ଆମେ ସାଧାରଣତଃ କେବଳ ରାସାୟନିକ ସାର ନୁହେଁ, ତା ଦେହରେ ଆମେ ସାର ବି ଦେବା ଦରକାର। କେତେ ଗୁଡ଼ିଏ ଜିନିଷକୁ ଆମେ ଠିକ୍ ଭାବରେ ପରିଚାଳନା କରିବା। ତେଣୁ ଏଇ ଯେଉଁ କେତେ ଗୁଡ଼ିଏ ଜିନିଷ ଆମେ ତାକୁ ଯଦି ଠିକ୍ ଭାବରେ ପରିଚାଳନା କରିବା, ତେବେ ଆମେ ବାଦାମରୁ ନିଶ୍ଚିନ୍ତ ଅଧିକ ଲାଭ ପାଇପାରିବା।
ବର୍ତ୍ତମାନ ଆମର ଯେଉଁ କଟନ ଚାଷ କରିଛନ୍ତି ଲୋକମାନେ, ବର୍ତ୍ତମାନ ଯେଉଁ ସମୟ ହେଉଛି, ବର୍ତ୍ତମାନ କଟନର ହାର୍ଭେଷ୍ଟିଂ ସମୟ, ଅମଳ କରିବାର ସମୟ। ଯେହେତୁ କଟନ ଗୋଟେ ମୁଖ୍ୟ ଅର୍ଥକାରୀ ଫସଲ, ତେଣୁ ଆମକୁ କଟନ ଚାଷ କରିବାରେ ଯେତିକି ପଦ୍ଧତି ଅବଲମ୍ବନ କରିବା କଥା, ତାର ଅମଳ ପାଇଁ ଆମେ ମଧ୍ୟ ସେତିକି ସଚେତନ ହେବା କଥା। ତେଣୁ ଆମକୁ ଏହି ପରିପ୍ରେକ୍ଷୀରେ କେତେ ଗୁଡ଼ାଏ ସମସ୍ୟା ଏବଂ କେତେ ଗୁଡ଼ାଏ ତଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ, ଯାହାକି ଆମର କଟନ ଅମଳ କରିବା ଏବଂ ଚାଷ ସହିତ ଏବଂ ତାର ବିକ୍ରି କରିବାର ମାନକୁ ମଧ୍ୟ ବଢ଼ାଇ ପାରିବ। ଆଉ ଗୋଟେ ତଥ୍ୟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଆମେ କଟନ ଅମଳ କରିବା ସେତେବେଳେ କେବଳ ତାର ଫୁଟିଲା ଅଂଶଟିକୁ ତୋଳିବାକୁ ପଡ଼ିବ। କଟନ ତୋଳିବା ସମୟରେ ତାର ପତ୍ର କିମ୍ବା ତାର ଡାଳ ସହିତ ଆମକୁ ଅମଳ କଲେ କଟନର ମାନ୍ୟତା ଧୀରେ ଧୀରେ କମିଯାଇଥାଏ। କାରଣ କଟନର ଯେଉଁ ମାନ୍ୟତା ନିର୍ଦ୍ଧାରଣ କରାଯାଇଥାଏ, ତା ସହିତ କେତେକ ବାହାର ପଦାର୍ଥ ମିଶିଛି କିମ୍ବା ନ ମିଶିଛି, ତାର ଶୁଦ୍ଧତା କେତେ, ତା ଉପରେ ତାର ମାନ୍ୟତା ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଚାଷୀ ଭାଇମାନେ ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆମେ କପା ଅମଳ କରିବା ସେତେବେଳେ ଯେମିତି ଆମେ ତାର କୌଣସି ବାହାର ପଦାର୍ଥ ତା ସହିତ ନ ମିଶିବ, ସେଥିପ୍ରତି ଆମକୁ ପ୍ରଥମତଃ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ସାଧାରଣତଃ ପଲିଥିନ୍ ବ୍ୟାଗରେ ଆମେ ଅମଳ କରିବା, ତାକୁ ରଖିବା। ଏହାଦ୍ୱାରା କ'ଣ ହୁଏ ନା ଆମର ସାଧାରଣତଃ ଫରେନ୍ ମ୍ୟାଟେରିଆଲ, ଯେଉଁଟା ବାହାର ପଦାର୍ଥ କିମ୍ବା ଦୂଷିତ ମ୍ୟାଟେରିଆଲ, ସେଗୁଡ଼ାକ କଟନ ସହିତ ମିଶି ତାକୁ କୌଣସି ତାର ମାନ୍ୟତାରେ ଖରାପ କରିବାର ଭୟ ନଥାଏ। ଯେତେବେଳେ କପା ଆମେ ଅମଳ କରିବା ସେତେବେଳେ ଆମର ମୁଣ୍ଡକୁ କଭର କରିବା ଦରକାର, କୌଣସି ଟାୱେଲ କିମ୍ବା ପଲିଥିନ୍ ଆମେ ବାନ୍ଧିବା ଦରକାର, ଯାହାଦ୍ୱାରା କି ଆମର ମୁଣ୍ଡରୁ କୌଣସି କେଶ ଯେମିତି କଟନ ଅମଳ କରିବା ସମୟରେ ତା ସହିତ ନ ମିଶିବା ଦରକାର। ଏ ତ ପ୍ରଥମ କଥା। କଟନ ଅମଳ କରିବା କେତେବେଳେ? ଯେତେବେଳେ ଆମେ କପା ଅମଳ କରିବା, କପା ଅମଳ କରିବା ପାଇଁ ପ୍ରକୃଷ୍ଟ ସମୟ ହେଉଛି ସମ୍ପୂର୍ଣ୍ଣ ରୂପେ ଶୁଷ୍କ ପାଗ ହୋଇଥିବା ଦରକାର। ସାଧାରଣତଃ ବର୍ଷା ହେବା ସମୟ ପରେ କିମ୍ବା କାକର ଛାଡ଼ି ଯାଇଥିବା ପରେ ଆମେ କଟନ ଅମଳ କରିବା ଅନୁଚିତ। ଏହା ପ୍ରକୃଷ୍ଟ ସମୟ ନଥାଏ। ଯେତେବେଳେ ଶୁଷ୍କ ପାଗ ଥାଏ ସେତେବେଳେ ଆମେ କଟନକୁ ଅମଳ କରିବା। କଟନ ପରିପକ୍ୱ ଅବସ୍ଥାରେ ଯେତେବେଳେ ଆମେ କଟନ ଅମଳ କରିବା ସେତେବେଳେ ଆମେ ପ୍ରଥମେ ଦେଖିବାକୁ ପଡ଼ିବ କଟନ ଯେଉଁ ତାର ଫଳଟି ସମ୍ପୂର୍ଣ୍ଣ ରୂପେ ଫାଟି ଯାଇଥିବା ଦରକାର। ଯଦି କଟନ ସମ୍ପୂର୍ଣ୍ଣ ରୂପେ ଫାଟି ନଥିବ ତାହେଲେ ଆମେ ତାକୁ ଅମଳ କରିବା ନାହିଁ। ଯେତେବେଳେ ଆମେ କଟନକୁ ସମ୍ପୂର୍ଣ୍ଣ ରୂପେ ଫଳ ଫାଟିଥିବାର ଦେଖିବା, ଅମଳ କରିବା। କଟନ ଅମଳ କରିସାରିଲା ପରେ ଆମେ ତାକୁ ଗୋଟେ ଖୋଲା ଜାଗାରେ, ଯେମିତିକି ସମ୍ପୂର୍ଣ୍ଣ ରୂପେ ଖରା ପଡ଼ିପାରୁଥିବ, ଗୋଟେ ପଲିଥିନ୍ ସିଟ୍ ଉପରେ ଆମେ ତୋଳା ଯାଇଥିବା କପା ଗୁଡ଼ିକୁ ଆମେ ଗୋଟି ଗୋଟି କରି ତାକୁ ସ୍ପ୍ରେଡ୍ କରିବା। ତାପରେ ଆମେ ତା ଉପରେ ଗୋଟେ ସୂତା ଲୁଗା ଘୋଡ଼େଇ ରଖିବା।
ସୂତା ଲୁଗା ଘୋଡ଼େଇ ରଖିବାର କାରଣ ହେଉଛି ପବନ ଦେବା ସମୟରେ କୌଣସି ଧୂଳି କିମ୍ବା କାଠି କୁଟା ଯେମିତି ତୁଳା ଉପରେ ନ ପଡ଼ି ତାର ମାନ୍ୟତାକୁ ଖରାପ ନ କରେ, ସେଥିପାଇଁ ଆମେ ଗୋଟେ ସୂତା ଲୁଗା ତା ଉପରେ ଘୋଡ଼େଇ ଦେବା। ସାଧାରଣତଃ ଆମକୁ 2ରୁ 3 ଦିନ ପର୍ଯ୍ୟନ୍ତ ଆମକୁ ଏହିପରି ତୁଳା ଗୁଡ଼ିକୁ ଖରାରେ ଶୁଖାଇ ସାରିଲା ପରେ ଆମେ ତାକୁ ସାଇତିକି ରଖିବା। ଆମେ ବର୍ତ୍ତମାନ ସାଇତିକି ରଖିବା କେମିତି? ସାଇତିକି ରଖିବା ପାଇଁ ଆମେ ଝୋଟ ଅଖା ବ୍ୟବହାର କରିବା ନାହିଁ, ଆମେ ପଲି ବ୍ୟାଗ୍ ବ୍ୟବହାର କରିବା। ସେଇଟା ବି ସମ୍ପୂର୍ଣ୍ଣ ରୂପେ ନୂଆ ହେଇଥିବା ଦରକାର। ଗୋଟେ ପଲି ବ୍ୟାଗରେ ଆମେ କପା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ରଖିସାରିବା ପରେ ଆମେ ତାକୁ ଗୋଟେ ଶୁଷ୍କ ଜାଗାରେ ଘର ଭିତରେ ସାଇତିକି ରଖିବା, ଯାହାଦ୍ୱାରା କି ଶୁଷ୍କ ଜାଗାରେ ଯେମିତିକି କୌଣସି ବାହାର ମଏଶ୍ଚର ତାକୁ, ବାହାର ଆର୍ଦ୍ରତା ତାକୁ ଆଫେକ୍ଟ କରିବନି। ଆଫେକ୍ଟ କଲେ ସାଧାରଣତଃ କପା ଗୁଡ଼ିକର ମାନ୍ୟତା ନଷ୍ଟ ହୋଇଯାଏ। କପା ରଖିବା ସମୟରେ ଆଉ ଗୋଟେ କଥା ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ବସ୍ତା ଉପରେ ବସ୍ତା ଲଦିକି ରଖିବାନି, କିମ୍ବା ବସ୍ତା ରଖିଲା ବେଳେ କୌଣସି ଚଳପ୍ରଚଳ ସମୟରେ ଆମେ ତା ଉପରେ ଭରା ଦେବା, ବସିବା, ଏଇସବୁ ଜିନିଷ ଯେମିତି ନ ହେବ। ଏହାଦ୍ୱାରା କ'ଣ ହୁଏ ନା କପାର ମାନ୍ୟତା ବି ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଆମକୁ କପା ଅମଳ ପରେ ତାର ପରବର୍ତ୍ତୀ ଯତ୍ନ, ଆମକୁ ଯତ୍ନ ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ବିଶେଷ କଥା ହେଲା କି ଆମକୁ କପା ଆମକୁ ତିନୋଟି ଫେଜରେ ଆମକୁ first flush, second flush, third ଫ୍ଲାସ୍ରେ ଆମେ ଅମଳ କରେ। ତେଣୁ ପ୍ରତିଥର ଆମେ ଅମଳ କରିସାରିବା ପରେ ଆମେ କପା ଗୁଡ଼ିକୁ ଅଲଗା ଅଲଗା ରଖିବା। ଫାର୍ଷ୍ଟ ଫ୍ଲାସ୍ ସହିତ ସେକେଣ୍ଡ ଫ୍ଲାସ୍ର କପାକୁ ଆମେ ମିଶାଇବାନି କିମ୍ବା ସେକେଣ୍ଡ ଫ୍ଲାସ୍ର ଥାର୍ଡ଼ ଫ୍ଲାସ୍ ସହିତ ମିଶାଇବାନି, ଆମକୁ ଅଲଗା ଅଲଗା ରଖିବା। ଆଉ ତା କପାର ମାର୍କେଟିଂ ଭ୍ୟାଲୁ ଯେଉଁଟା ଆମେ ନିର୍ଦ୍ଧାରଣ ହୁଏ ତାର ମାନ୍ୟତା ଉପରେ ନିର୍ଦ୍ଧାରଣ ହୁଏ। ଆଉ ସାଧାରଣତଃ ଏହି କପା ଗୁଡ଼ିକ ଯଦି ଆମେ ମିଶାଇକି ରଖୁଛେ ତାହେଲେ ତାର ମାନ୍ୟତା ଉପରେ ନିଶ୍ଚିତ ରୂପେ କିଛି ତ୍ରୁଟି ରହିପାରେ। ତେଣୁ ଆମକୁ ଏଇ ଛୋଟ ଛୋଟ ପ୍ରତି ଆମେ ଧ୍ୟାନ ଦେଲେ ଆମର କପା କରିବା ଏବଂ କପା ଅମଳ କରି ତାର ପରବର୍ତ୍ତୀ ଯତ୍ନ ନେଇ ତାକୁ ମାର୍କେଟିଂ କରିବା ପର୍ଯ୍ୟନ୍ତ ଆମକୁ ଏଇ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ଆମେ ନିଶ୍ଚିତ ରୂପେ ଧ୍ୟାନ ଲାଭବାନ ହେଇପାରିବା। ବର୍ତ୍ତମାନ ଦେଖିବାକୁ ମିଳୁଛି ଚାଷୀ ଭାଇମାନେ କପା ଚାଷ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ଯେହେତୁ ଏହା ଆମର ଗୋଟେ ମୁଖ୍ୟ ଅର୍ଥକାରୀ ଫସଲ, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଆମକୁ ଯଦି ବର୍ତ୍ତମାନ ଅର୍ଥନୈତିକ ମାନ ବି କପାର ବହୁତ ଅଧିକ, ତେଣୁ ଆମକୁ ପ୍ରତି ସମୟରେ ଏହି ବିଷୟ ପ୍ରତି ନିହାତି ଚିନ୍ତା କରିବା ଦରକାର। ଆମେ ଯେହେତୁ ଚାଷ କରୁଛେ, ଆମର ଅର୍ଥନୈତିକ ମାନ କେମିତି ବୃଦ୍ଧି ହେଇପାରିବ ସେଥିପ୍ରତି ଏହି ଦୃଷ୍ଟି ପ୍ରତି ଆମକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଉ ସେଥିପାଇଁ ଆମକୁ କପା ଏରିଆ ମଧ୍ୟ ବଢ଼ାଇବାକୁ ପଡ଼ିବ। ଯଦି ଚାଷୀ ଭାଇମାନେ କପା ଏରିଆ ବଢ଼ାଉଛନ୍ତି ତାହେଲେ ଆମକୁ କଟନ କର୍ପୋରେସନ ଅଫ୍ ଇଣ୍ଡିଆ ମଧ୍ୟ ଡାଇରେକ୍ଟ ଆସି ଏରିଆରୁ ଚାଷୀଙ୍କର ନିର୍ଦ୍ଧାରିତ ମୂଲ୍ୟ ଦେଇ କପାକୁ କ୍ରୟ କରିବ ଏବଂ ଆମର ଯେଉଁ ରେଗୁଲେଟେଡ୍ ମାର୍କେଟିଂ କମିଟି RMC, ସିଏ ମଧ୍ୟ ଆମର ଏରିଆକୁ ଆସି ଚାଷୀ ଭାଇଙ୍କ ମାନଙ୍କ ଠାରୁ କପା ଡାଇରେକ୍ଟ ନେଇପାରିବ।
ଆପଣଙ୍କର ଚାଷ ସମ୍ପର୍କିତ ଯେକୌଣସି ସମସ୍ୟା ହେଉ କିମ୍ବା ମତାମତ, ଆମର ନିଃଶୁଳ୍କ ଫୋନରେ କଲ୍ କରି ପଚାରି ପାରିବେ। ସମୟ ହେଉଛି ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।